ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଇନ ଅମାନ୍ୟ ଆନ୍ଦୋଳନର ସବୁ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କୋଶ୍ଚିନ୍ ଦେଖିବା, କେଉଁ ସବୁ ଦେଶପ୍ରେମୀମାନେ ସେମାନଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ? କ'ଣ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀମାନେ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଦେନ୍ ଦେଖିବା, ସାଇମନ୍ କମିଶନ ଗଠନର ଘୋଷଣାର ଫଳାଫଳ କ'ଣ ହେଲା? ସାଇମନ୍ କମିଶନ ଗଠନ ଘୋଷଣା ଯୋଗୁଁ କ'ଣ ଭାରତରେ ସ୍ୱାଧୀନତା ସଂଗ୍ରାମର ସ୍ଥାଣୁତା ଅପସରି ଯାଇଥିଲା। ତା ପୂର୍ବରୁ କ'ଣ ହେଇଥିଲା ନା ସ୍ୱାଧୀନତା ସଂଗ୍ରାମ ପ୍ରାୟତଃ ସ୍ଥାଣୁ ହେଇଯାଇଥିଲା, ବହୁତ ଦିନ ପର୍ଯ୍ୟନ୍ତ ହେଲା କିଛି ଏତେ କାର୍ଯ୍ୟକ୍ରମ ହେଉନଥିଲା। କିନ୍ତୁ ଯେତେବେଳେ ସାଇମନ୍ କମିଶନ ଗଠନ ହେଲା, ତାପରେ ଦ୍ରୁତ ଗତିରେ ପୁଣି ବୃଦ୍ଧି ପାଇବାରେ ଲାଗିଲା। ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲେ ସାଇମନ୍ କମିଶନ। ସାଇମନ୍ କମିଶନ କେବେ ଗଠିତ ହୋଇଥିଲା, କେବେ ଓ କେଉଁଠାରେ ଭାରତରେ ପ୍ରଦାନ ମାନେ ପଦାର୍ପଣ କରିଥିଲା? 1927 ମସିହାରେ ସାଇମନ୍ କମିଶନ ଗଠନ ହୋଇଥିଲା। ମନେ ରଖିବ, 1927 ମସିହାରେ ସାଇମନ୍ କମିଶନ। ଆଉ 1928 ମସିହା ଫେବୃଆରୀ 3 ତାରିଖରେ ମୁମ୍ବାଇରେ ପଦାର୍ପଣ ହୋଇଥିଲା। ସେମାନଙ୍କୁ କଳା ପତାକା ଦେଖାଇ "ଗୋ ବ୍ୟାକ୍ ସାଇମନ୍" ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମୁମ୍ବାଇ ସହର। ସେମାନଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାହେଲେ 1927ରେ ଏଇଟା ଗଠନ ହେଇଥିଲା, 1928 ମସିହା ଫେବୃଆରୀ 3 ତାରିଖରେ ସେମାନେ ପଦାର୍ପଣ କରିଥିଲେ। କେବେ ଓ କେଉଁଠାରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା 1927 ମସିହା, ଆଉ ଏ ନିଷ୍ପତ୍ତିକୁ କେଉଁ ଦୁଇଟି ସଂଗଠନ ସମର୍ଥନ ଜଣାଇଥିଲେ? 1927 ମସିହାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତିକୁ ହିନ୍ଦୁ ମହାସଭା, ମୁସଲିମ ଲିଗ୍ କ'ଣ କରିଥିଲେ? ସମର୍ଥନ କରିଥିଲେ। ତାହେଲେ 1927ରେ ମାଡ୍ରାସ ଅଧିବେଶନ, ମାଡ୍ରାସ ହେଲା କ'ଣ ବର୍ତ୍ତମାନ ଚେନ୍ନାଇ, ସେଇଠି ଯେଉଁ ଅଧିବେଶନ ହେଇଥିଲା କଂଗ୍ରେସର, ସେ ଅଧିବେଶନରେ ଏଟାକୁ ବିରୋଧ କରିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଆଉ ସେ ପ୍ରସ୍ତାବକୁ କିଏ ସବୁ ସହମତି ପ୍ରଦାନ କରିଥିଲେ? ହିନ୍ଦୁ ମହାସଭା ଆଉ ମୁସଲିମ ଲିଗ୍। ଦେନ୍ ଦେଖିବା, ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ଭାଗ ନେଇଥିବା ବେଳେ ଲକ୍ଷ୍ନୌଠାରେ କେଉଁ ଦୁଇ ଜଣଙ୍କ ଉପରେ ଲାଠି ପ୍ରହାର ହୋଇଥିଲା? ଜଣେ ଥିଲେ ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ଜବାହରଲାଲ ନେହେରୁ, ଯେଉଁଥିରେ କି ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ପରବର୍ତ୍ତୀ ସମୟରେ ଛାତିରେ ମାନେ ବହୁତ ଜୋର ଆଘାତ ଲାଗିଥିଲା, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦେନ୍ ଦେଖିବା, 1929 ମସିହାରେ ଲାହୋର କଂଗ୍ରେସ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ କାହିଁକି? ଯେଉଁ 1929 ମସିହାରେ ଲାହୋର, 1928ରେ ହେଇଥିଲା, 1928 ନୁହେଁ, ଏଇଟା ଆମେ 27ରେ ଡିସ୍କସନ୍ କଲେ, ମାଡ୍ରାସରେ ହେଇଥିଲା। ଦେଖିଦେଉଛୁ ରୁହ। 1927 ହେଇଥିଲା ମାଡ୍ରାସ, 29 ହେଲା କେଉଁଠି ନା ଲାହୋର ଅଧିବେଶନ। ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖ, 1929 ମସିହାରେ ଲାହୋରରେ କଂଗ୍ରେସ କ'ଣ କରିଥିଲା? ଗୁରୁତ୍ୱପୂର୍ଣ୍ଣ ଦାବି କରିଥିଲା ଯେ ଆମର ପୂର୍ଣ୍ଣ ସ୍ୱରାଜ ଦରକାର। ସେମାନେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କ'ଣ କରିଥିଲେ? ଅନୁମୋଦିତ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଉ ସେଇଠି କ'ଣ ହେଇଥିଲା? ଆଇନକୁ ନ ମାନିବା ପାଇଁ ବା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପଥ ପ୍ରସ୍ତୁତ ହେଇଥିଲା ସେଇ ଜାଗାରେ 1929 ମସିହା ଲାହୋର ଅଧିବେଶନରେ। ଦେନ୍ ଦେଖିବା, କିଏ ଓ କେବେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ 1929 ମସିହା ଡିସେମ୍ବର 31 ତାରିଖ ରାବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ମନେ ରଖିବ, 1929 ମସିହା ଡିସେମ୍ବର 31 ତାରିଖରେ। ଗାନ୍ଧିଜୀଙ୍କର 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠାକୁ କେଉଁ ବଡ଼ଲାଟ ଗ୍ରହଣ କରିନଥିଲେ? ଏହାର ଫଳାଫଳ କ'ଣ ଥିଲା? ତ ସେଇ ସମୟରେ ଥିଲେ ଲର୍ଡ଼ ଇରୱିନ୍ ଥିଲେ। ସେ ଲର୍ଡ଼ ଇରୱିନ୍ କ'ଣ କରିଥିଲେ? ତାକୁ ଗ୍ରହଣ କରିନଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ବେସିକାଲି ଯାଇକି ଯେଉଁ ଲବଣ ସତ୍ୟାଗ୍ରହ କରିଥିଲେ, ସେଇଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ମୂଳ ଭିତ୍ତି ଥିଲା। ଦେନ୍ ଦେଖିବା, ଦାଣ୍ଡି ଯାତ୍ରା କହିଲେ କ'ଣ ବୁଝ? ଲବଣ ଆଇନ ଭଙ୍ଗ ପାଇଁ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଐତିହାସିକ ଯାତ୍ରାକୁ ଦାଣ୍ଡି ଯାତ୍ରା କହନ୍ତି, ଯେଉଁଟାକି ଗାନ୍ଧିଜୀ କରିଥିଲେ। ଦାଣ୍ଡି ଯାତ୍ରା କେବେ କେଉଁଠାରେ ଆରମ୍ଭ ହୋଇଥିଲା? ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। 1930 ମସିହା ମାର୍ଚ୍ଚ 12ରେ ଆରମ୍ଭ ହୋଇଥିଲା ସାବରମତୀ ଆଶ୍ରମ ଠାରୁ। ଆଉ ଏହି ଯାତ୍ରାରେ 78 ଜଣ କଂଗ୍ରେସ କର୍ମୀ, ମନେ ରଖିବ, 78 ଜଣ କଂଗ୍ରେସ କର୍ମୀ ହେଇଥିଲେ। ଆଉ ମାର୍ଚ୍ଚ 12, 1930 ମସିହା ମାର୍ଚ୍ଚ 12 ତାରିଖରେ କ'ଣ ହେଇଥିଲା? ଏଇଟା ଆରମ୍ଭ ହୋଇଥିଲା। ଦେନ୍ ଦେଖିବେ, ଇଂରେଜ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଲେ? କାହିଁକି ନା ଯେଉଁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା ଆଉ ଭାରତରେ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସବୁ କ'ଣ ଆଲୋଚନା କରିବା ପାଇଁ ପ୍ରଥମ ଗୋଲ ଟେବୁଲ ବୈଠକ ଡକା ହେଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଲା? 1931 ମସିହା ମାର୍ଚ୍ଚ 5 ତାରିଖ। ମନେ ରଖିବ, 1931 ମସିହା ମାର୍ଚ୍ଚ 5 ତାରିଖରେ କ'ଣ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ମହାତ୍ମା ଗାନ୍ଧୀ, ଭାରତର ବଡ଼ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ ସମ୍ପାଦିତ ହୋଇଥିଲା। କିଏ କେଉଁଠାରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ତାଙ୍କୁ ୱିନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ? ଯେତେବେଳେ ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ, ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ କହିଥିଲେ।
ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ କ'ଣ ଧମକ ଦେଇଥିଲେ? ତା ପ୍ରତିଉତ୍ତର କ'ଣ କହିଥିଲେ ନା ମେସିନ୍ ଗନ୍ରେ, ବୋମାରେ ଆମେ କ'ଣ କରୁ, ଉଡ଼େଇ ଦେବୁ ବୋଲି କହିଥିଲେ। ତାର ପ୍ରତିଉତ୍ତର ଗାନ୍ଧିଜୀ କହିଥିଲେ ଯେ ବୋମା ଗୁଡ଼ିକ ସବୁ ଇଂରେଜମାନଙ୍କ ବୋମା, ଭାରତୀୟମାନଙ୍କ ସବୁ ଫୋଟକା ତୁଲ୍ୟ ବୋଲି କହିଥିଲେ। ଦେନ୍ ଦେଖିବା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ କାହିଁକି ଅସନ୍ତୋଷ ହେଲେ? କାରଣ ଗାନ୍ଧିଜୀଙ୍କ ଦାବିକୁ ସବୁ କ'ଣ ହେଇଥିଲା ନା ଉପେକ୍ଷା କରାଯାଇଥିଲା। ହିନ୍ଦୁ, ମୁସଲମାନ, ହରିଜନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ଥିଲା, ସେମାନେ ଖେଳିଥିଲେ ଇଂରେଜମାନେ, ସେଇଟାକୁ ସେମାନେ କ'ଣ ହେଉଥିଲେ, ଏଇଟାକୁ ପ୍ରତ୍ୟାହାର କରିନଥିଲେ। ଫଳରେ ଗାନ୍ଧିଜୀ ମର୍ମାହତ ହୋଇଥିଲେ। ପରେ ସେ ରିଟର୍ଣ୍ଣ କରି ଆସିଥିଲେ 1931ର ଶେଷ ବେଳକୁ। ଗାନ୍ଧିଜୀ କେବେ କେଉଁ ଅବସ୍ଥାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଗ ଦେଇ ଭାରତ ଫେରିଲେ? 1931 ମସିହା ଶେଷ ମାନେ ଡିସେମ୍ବର 28 ତାରିଖରେ କ'ଣ ହେଲା, ମାନସିକ ଗ୍ଲାନି ବ୍ୟଥିତ ହୋଇ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଲର୍ଡ଼ ଇରୱିନ୍ଙ୍କ ପରେ ଭାରତରେ କିଏ କେବେ ବଡ଼ଲାଟ ହେଲେ? ଲର୍ଡ଼ ଇରୱିନ୍ଙ୍କ ପରେ ଲର୍ଡ଼ ୱିଲିଂଡନ୍ 1931 ମସିହା ଏପ୍ରିଲରେ ଭାରତର ଭାଇସରୟ ଭାବେ ସେ କାର୍ଯ୍ୟ କଲେ। ତାହେଲେ ଲର୍ଡ଼ ଇରୱିନ୍ ଥିଲେ କ'ଣ 1931 ଏପ୍ରିଲ ମନ୍ଥ, ଏପ୍ରିଲ ମନ୍ଥରେ କ'ଣ ଲର୍ଡ଼ ୱିଲିଂଡନ୍ ଆସିକି ଯୋଗ ଦେଲେ। ଦେନ୍ ଦେଖିବା, ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ଗାନ୍ଧିଜୀ କାହିଁକି କରିଥିଲେ? ଗାନ୍ଧିଜୀ ଇଂଲଣ୍ଡରୁ ଫେରି ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ଆଉ ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଲର୍ଡ଼ ୱିଲିଂଡନ୍ ନିକଟରେ ଦାବି କରିଥିଲେ। ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଯିବାରୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ। କିଏ କେବେ ଦଳିତ ହରିଜନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ଇଂରେଜ ସରକାର। ପ୍ରଧାନମନ୍ତ୍ରୀ ଇଂଲଣ୍ଡର ରାମସେ ମ୍ୟାକଡୋନାଲ୍ଡ। ସିଏ 1932 ମସିହାରେ ଦଳିତ ହରିଜନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ସେ ଗଠନ କରିଥିଲେ। ଯେଉଁମାନେ ସବୁ ଦଳିତ ହରିଜନ, ସେମାନଙ୍କ ପାଇଁ 1932 ମସିହାରେ। କେବେ କାହିଁକି ଗାନ୍ଧିଜୀ କାହିଁକି ଓ କେବେ ପୁନାରେ ୟାରଭେଡ଼ା ଜେଲରେ ଆମରଣ ଅନଶନ ଆରମ୍ଭ କଲେ? ଯେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ହରିଜନ ଆଉ ଆଦିବାସୀ ହେଉ କିମ୍ବା ଏ ଯେଉଁ ଦଳିତମାନଙ୍କ ପାଇଁ ଯେତେବେଳେ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣାକୁ ପ୍ରତିବାଦ କରିକି ଘୋଷଣା କଲେ, ତା'ର ପ୍ରତିବାଦ କରିକି ସେ ଆମରଣ ଅନଶନ ଆରମ୍ଭ କଲେ। କେବେ ନା 1932 ମସିହା ସେପ୍ଟେମ୍ବର 20 ତାରିଖରେ ପୁନେର ୟାରଭେଡ଼ା ଜେଲରେ। ଦେନ୍ ଦେଖିବା ପୁନା ଚୁକ୍ତି। ତାର କ'ଣ ପୁନା ଚୁକ୍ତି ହେଇଥିଲା କାହା କାହା ଭିତରେ ନା ମହାତ୍ମା ଗାନ୍ଧୀଙ୍କ ଭିତରେ ଆଉ ଆମ୍ବେଦକର। ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କର ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା। ପ୍ରାଦେଶିକ କେନ୍ଦ୍ରୀୟ ବ୍ୟବସ୍ଥା ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନକୁ ସରକାର ବୃଦ୍ଧି କଲେ। ଗାନ୍ଧିଜୀ କେବେ କାହିଁକି 21 ଦିନ ଅନଶନ ଘୋଷଣା କରିଥିଲେ? 1933 ମସିହାରେ ହରିଜନ ସମସ୍ୟା ଉପରେ, ଯେଉଁଟାକି ଏବେ ଆମେ ଡିସ୍କସନ୍ କଲେ, 21 ଦିନ ଅନଶନ। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ହୋଇଥିଲା, କେବେ ପ୍ରତ୍ୟାହୃତ ହେଲା? ଏଇଟା 1933 ମସିହାରେ ମେ ମାସରେ ସ୍ଥଗିତ ହୋଇଥିଲା, 1934 ମସିହା ଏପ୍ରିଲ ମାସରେ ପ୍ରତ୍ୟାହୃତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସତ୍ୟାଗ୍ରହୀମାନେ ଓଡ଼ିଶାରେ କେଉଁ ସବୁ ବାହିନୀରେ ବିଭକ୍ତ ହୋଇଥିଲେ? ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦିରେ ସବୁ ବିଭକ୍ତ ହୋଇଥିଲେ। ଗୋପବନ୍ଧୁ ଚୌଧୁରୀଙ୍କୁ କେବେ କେଉଁଠାରେ ଗିରଫ କରାଯାଏ? ତାଙ୍କ ଗିରଫ ପରେ ଇଞ୍ଚୁଡ଼ି ପଦଯାତ୍ରା ନେତୃତ୍ୱ କିଏ ନେଇଥିଲେ? ତାଙ୍କୁ କେଉଁଠି ନା 1930 ମସିହା ଏପ୍ରିଲ 8 ତାରିଖ ଦିନରେ ଚାନ୍ଦୋଳରେ ତାଙ୍କୁ ଗିରଫ ହୋଇଥିଲା। ତାଙ୍କ ପରେ ପଦଯାତ୍ରାର ନେତୃତ୍ୱ ଆଚାର୍ଯ୍ୟ ହରିହର ଦାସ ନେଇଥିଲେ। ଏପ୍ରିଲ 8ରେ ସେ ଗିରଫ ହୋଇଥିଲେ। ତାଙ୍କ ପରେ ହରିହର ଦାସ କ'ଣ ନେଇଥିଲେ? ନେତୃତ୍ୱ ନେଇଥିଲେ। ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ି ସତ୍ୟାଗ୍ରହ ଯୋଗ ଦେଇଥିଲେ, ସବୁ ନାରୀମାନେ। ଆଚାର୍ଯ୍ୟ ହରିହର କେବେ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? 1930 ମସିହା ଏପ୍ରିଲ 13 ତାରିଖରେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା। ଇଞ୍ଚୁଡ଼ି ପରେ ଓଡ଼ିଶାର ଅନ୍ୟ କେଉଁ ସବୁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଇଞ୍ଚୁଡ଼ି ପରେ ଓଡ଼ିଶାର ମାର୍ଥା, ଏଇଟା ସାର୍ଥା ନୁହଁ, ମାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେଇପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ମାର୍ଥାଠାରେ କେଉଁ ସବୁ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ମଥୁରୀ ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ ସମେତ ଅନେକ ସତ୍ୟାଗ୍ରହୀ। ଏଇଟା ତମ ବହିରେ ନାହିଁ, ବେସିକାଲି ଟେଷ୍ଟଟା ଏକ୍ସଟ୍ରା ଦେଇଦେଇଛେ। ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ କିଏ ନେଇଥିଲେ? କେଉଁ ଜିଲ୍ଲାରେ କେଉଁ ସବୁ ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ? ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେଇଥିଲେ କି ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ। ଏହି ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ଖଣ୍ଡାସାହି, କୁକୁଡ଼ା, ଲାଟରା ଆଦି ସ୍ଥାନମାନଙ୍କରେ ଆନ୍ଦୋଳନମାନେ ସକ୍ରିୟ ଥିଲେ। ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ, ନିଶା ନିବାରଣ। ନିଶା ନିବାରଣ ଉଦ୍ଦେଶ୍ୟରେ ବିକ୍ଷୋଭ ଚାଲିଥିବା ସମୟରେ ଓଡ଼ିଶାରେ କେଉଁ ଦୁଇ ଜଣ ନାରୀ ନେତ୍ରୀଙ୍କୁ ବେତ୍ରାଘାତ, ବେତ୍ର ମାଡ଼ ଖାଇବାକୁ ପଡ଼ିଥିଲା? ରମା ଦେବୀ ଆଉ ସାରଳା ଦେବୀ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା କ'ଣ? ନାରୀ ଜାଗରଣ ଆଉ ବାନର ସେନାର କାର୍ଯ୍ୟ। ଓଡ଼ିଶାର ନାରୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ? ବିଦେଶୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଇଥିଲେ ଆଉ ପ୍ରାଚୀରପତ୍ର ବାଣ୍ଟିବାରେ ମଧ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଭାଇଥିଲେ। ବାନର ସେନା ନାମରେ କେଉଁମାନେ ପରିଚିତ? 16 ବର୍ଷରୁ କମ୍ ଯେଉଁମାନେ ଥିଲେ ସତ୍ୟାଗ୍ରହୀ ବାନର ପିଲାମାନେ ବାନର ସେନାରେ ପରିଚିତ। ସେମାନେ ମଦ ଦୋକାନ, ବିଦେଶୀ ଲୁଗା ଦୋକାନ ଆଗରେ ଧାରଣା ଦେବା ସଙ୍ଗେ ସଙ୍ଗେ ପ୍ରାଚୀରପତ୍ର ବଣ୍ଟନ ଆଦିରେ ସାହାଯ୍ୟ କରୁଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ସମୟରେ ବାଲେଶ୍ୱର ଆଉ କଟକରୁ କେଉଁ ଦୁଇଟି ବୁଲେଟିନ୍ ଅଣାଯାଇ, ଗୋଟେ ହେଲା କ'ଣ ବିପ୍ଳବୀ, କଟକରୁ ବିଦ୍ରୋହୀ ଆଣି ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ଭିତରେ ବଣ୍ଟା ଯାଇଥିଲା।
36ଟା ଆମେ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବ। ପିଡିଏଫ୍କୁ ଫ୍ରିରେ ପାଇବାକୁ ଚାହୁଁଥିଲେ ତଳେ ଜଏନ୍ କରିଦେବ, ଟେଲିଗ୍ରାମ ଗ୍ରୁପ୍ ଅଛି। Thank you.